କେମିତି ଆସିଲେ ଛାତ୍ରୀ? ଚାରିପଟେ 10 ଫୁଟର ପାଚେରୀ, ଗେଟ୍ ତାଲା, ରାସ୍ତା କଡ଼। ରାତି ଅଧରେ ଫାର୍ମ ହାଉସକୁ କେମିତି ଆସିଲେ? ଫାର୍ମ ହାଉସ ପୋଖରୀରୁ ମିଳିଲା ପ୍ରଫେସରଙ୍କ ଝିଅର ମୃତଦେହ, ଯାହାକୁ ନେଇ ନନ୍ଦନକାନନ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। କିଏ କହୁଛି ମାରିଦେଇଥିବେ ତ ଆଉ କିଏ କହୁଛି ଆତ୍ମହତ୍ୟା। ଭୁବନେଶ୍ୱର ରଘୁନାଥପୁର ରାସ୍ତା କଡ଼ରେ ଥିବା ଏକ ଫାର୍ମ ହାଉସର ପୋଖରୀରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀ ଜଣକ ହେଲେ କାମିନୀ ପ୍ରିୟଦର୍ଶିନୀ। ନିଜ ବାପା ମାଙ୍କ ସହ ରଘୁନାଥପୁରରେ ରହୁଥିଲେ। ଛାତ୍ରୀଙ୍କ ବାପା ଇଞ୍ଜିନିୟରିଂ କଲେଜର ପ୍ରଫେସର। ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖୁଥିଲେ। ହେଲେ ଜେଇ ପରୀକ୍ଷାରେ ରେଜଲ୍ଟ ଭଲ ହୋଇନଥିଲା, ଯାହାକୁ ନେଇ କାମିନୀ ମାନସିକ ଚାପରେ ରହୁଥିଲେ ବୋଲି କହିଛନ୍ତି ପରିବାର ଲୋକେ।
1.5 ବର୍ଷ 2 ବର୍ଷ ହେଲା ଘରେ ରହିକି ପାଠ ପଢ଼େ, ସବୁ ଅନଲାଇନ୍ ପାଠ ପଢ଼ା ତାର, ଅନଲାଇନ୍ରେ ସବୁ କରେ, ସବୁ କଥା କରେ, ଆଉ ଭଲ ଆର୍ଟିଷ୍ଟ ମଧ୍ୟ ସିଏ। ଗୋଟେ ଏଇଟା ପ୍ରାଇଭେଟ ଜାଗା ଅଛି, ବହୁତ ବଡ଼ ବଡ଼ ପାଚେରୀ ବି ଆ ଚାରିପଟେ ତିଆରି ହେଇଛି। ସେଇ ପାଚେରୀ ଭିତରକୁ ଆସିଲା କେମିତି?
ଏଠି ତ ସହଜରେ ପଶିବନି ସିଏ। ଏମାନେ ତ ଦେଖି ନାହାନ୍ତି, ମାଳିମାନେ କହୁଛନ୍ତି ଆମେ ଦେଖିନୁ ଏଠି ଆସିବାର। କେମିତି ଆସିବ? ବନ୍ଦ ଅଛି କହୁଛନ୍ତି ସମସ୍ତେ। ଏଗୁଡ଼ାକ ପାଚେରୀ ସେଇପଟକୁ କେମିତି ଆଇଲା? କି ନେଇ ଆଇଥିବ ରାତିରେ। ସୁଇସାଇଡ଼ ଉଦ୍ଦେଶ୍ୟ ତ ଆଇଛି, କୋଉଠି ମଲା, କ'ଣ ହେଲା?
ଗତକାଲି ରାତିରେ ମାଙ୍କ ସହ ଶୋଇଥିଲେ କାମିନୀ। ରାତି ପ୍ରାୟ 3ଟା ବେଳେ ତାଙ୍କ ମା ଉଠି ଝିଅ ଘରେ ନଥିବା ଦେଖିବାକୁ ପାଇଥିଲେ। ବହୁ ଖୋଜାଖୋଜି ପରେ ଝିଅର କୌଣସି ସନ୍ଧାନ ପାଇନଥିଲେ। ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ଦେଖିଥିଲେ। ରାତି 1:55ରେ ନନ୍ଦନକାନନ ଆଡ଼କୁ ଚାଲି ଚାଲି ଯାଉଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ।
ହଁ, ଫାର୍ମ ହାଉସ୍ରେ ଯାହା ଆମେ ବୁଝିଲୁ ଯେ ଏଇଟା ରାତିରେ ଆକ୍ଚୁଆଲି କେହି ରୁହନ୍ତିନି, ବନ୍ଦ ବି ଥାଏ ସବୁବେଳେ। ତ ବାହାର ପଟେ ଯେଉଁ ପାଚେରୀ ଅଛି, ତ ସ୍ମଲ୍ ହାଇଟ୍ରେ ବି ପାଚେରୀ ଅଛି ଲେଫ୍ଟ ସାଇଡ଼୍ରେ, ତ ସେ ପାଚେରୀ ଡେଇଁକି ଆସିଥିବ ବୋଲି ଆମେ ସନ୍ଦେହ କରୁଛୁ।
8ଟାରେ ଆସିଲି ମୋର ଡ୍ୟୁଟି କରିବାକୁ। ତାପରେ ଆସିକି ସବୁ ଘର ଫର ଖୋଲାଖୋଲି କଲି। ମଟର ଘର ଯେତେବେଳେ ଆସିଲି ଚାବି ଖୋଲିବାକୁ, ସେଠି ଦେଖିଲି ଗୋଟେ ଶବଦ ଭଳି କ'ଣ କ'ଣ ଭାସୁଛି। ତାପରେ ମୁଁ ଆମ ସାର୍ଙ୍କୁ ଫୋନ୍ କଲି ଡାଇରେକ୍ଟ, ସାର୍ ଆମ ପୋଖରୀ ଭିତରେ ଗୋଟେ ଡେଡ଼୍ ବଡ଼ି କ'ଣ ଗୋଟେ ଭାସୁଛି ନା। ସାଙ୍ଗେ ସାଙ୍ଗେ ତୁମେ ପୋଲିସ ଷ୍ଟେସନକୁ ଫୋନ୍ କର। ଗେଟ୍ 1, 2, 3, 4, 4ଟା ଗେଟ୍।
ପୋଖରୀକୁ କେମିତି ଆସିଲା ଝିଅ? ରାତି ଅଧରେ କେମିତି ଭିତରେ ପଶିଲା? ଏକୁଟିଆ ଝିଅକୁ ଦେଖି କେହି ପ୍ରଲୋଭିତ କରିଥାଇପାରେ ବୋଲି ସନ୍ଦେହ କରୁଛନ୍ତି କାମିନୀଙ୍କ ବାପା ମା। କାମିନୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ପୋଲିସ ଓ ଫରେନ୍ସିକ୍ ଟିମ୍ ତଦନ୍ତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତ ବାରିକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।